ତିର୍ତ୍ତୋଲ ବ୍ଲକ ଅଧୀନ କନିମୂଳ ପଞ୍ଚାୟତରେ ଥିବା ପୁରାତନ ବାୟା ଅବଧୂତ ସରକାରୀ ଉଚ୍ଚ ବିଦ୍ୟାଳୟ 1986 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କେଳିପାଳ ଗ୍ରାମ କୁନିଆ ନନାଙ୍କ କାଜୁ ବାଦାମ ଫାର୍ମ ପରିସରରେ ପୁରାତନ ଛାତ୍ରମାନେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସ ସହିତ ବନ୍ଧୁ ମିଳନ ଉତ୍ସବ ପାଳନ କରିଥିଲେ। ଏହି ବ୍ୟାଚ୍ ଦୀର୍ଘ ବର୍ଷ ହେବ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଥିବା ଉପସ୍ଥିତ ସହକର୍ମୀମାନେ ନିଜ ନିଜ ଅନୁଭୂତି ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ସାଗର ମହାପାତ୍ର, ସନାତନ ଦଳାଇ, ଗଗନ ବିହାରୀ ସ୍ୱାଇଁ, ପ୍ରଶାନ୍ତ ରାଉତ, ନିରଞ୍ଜନ ଗ୍ରହାଚାର୍ଯ୍ୟ, ଅଶୋକ ସାହୁ, ବୈକୁଣ୍ଠ ସାହୁ, ସଂଗ୍ରାମ ସ୍ୱାଇଁ, ଗଗନ ବିହାରୀ ଦାସ, ଅରବିନ୍ଦ ମହାପାତ୍ର, ରଞ୍ଜନ ମହାରଣାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରମାନେ ଉପସ୍ଥିତ ରହି ବନ୍ଧୁ ମିଳନ ଉତ୍ସବ ପାଳନ କରିଥିଲେ। Bureau report, Gunjan news.
High school କନିମୂଳର 1986ର ବ୍ୟାଚ୍ ବୋଧେ ବାୟା ସ୍କୁଲ ଇତିହାସର ଆମେ ହେଉଛୁ ପ୍ରଥମ ବ୍ୟାଚ୍, ଯେଉଁମାନେ ଆମେ ଚେଷ୍ଟା କରିଥିଲୁ ଆମର ବ୍ୟାଚ୍ ମେଟ୍ମାନଙ୍କୁ ଏକାଠି କରିବା ପାଇଁ। 1991 ମସିହାରେ ଆମେ 3 ବର୍ଷ ପାଇଁ ଆମର ଯେଉଁ ନିକଟରେ ଥିବା ବାରମ୍ବାର ମହାଦେବଙ୍କ ପୀଠରେ 3 ବର୍ଷ ପାଇଁ କରିଥିଲୁ। ତାପରେ ନିଜର କର୍ମସଂସ୍ଥାନରେ ଯେଝା ଯୁଆଡ଼େ ଆମେ ପଳେଇ ଯାଇଥିଲୁ। ପୁଣି ଆମେ ଚିନ୍ତା କଲୁ 1991, 2011ରୁ ତାକୁ ଆରମ୍ଭ କରିବା ପାଇଁ। ଆଉ ତାକୁ ଆମେ ଆରମ୍ଭ କରିଥିଲୁ ନିକଟସ୍ଥ ଆମର ପୋସଲ ପାଖରେ ଥିବା ନାଗୋହରର ମହାନଦୀ ଅବବାହିକାରେ। ତାପରେ ଆମେ ବିଭିନ୍ନ ଜାଗାରେ ଏହାକୁ ବୁଲି ପାଳନ କରୁଛୁ ଏବଂ ଆମକୁ ଦେଖି ଆମର ତଳ ବ୍ୟାଚ୍ କି ଅନ୍ୟ ଆମର ଉପର ବ୍ୟାଚ୍ ସମସ୍ତେ ଆମକୁ ଅନୁସରଣ କରିବାକୁ ଚେଷ୍ଟା କଲେ। ଆଉ ସବୁଠାରୁ ଖୁସିର କଥା ଥିଲା, ଆମେ ଏଥର ଚେଷ୍ଟା କରିଥିଲୁ ଆମ ସମୟରେ ସ୍କୁଲରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଏବଂ ଶୁଭେଚ୍ଛୁମାନଙ୍କୁ ନେଇ ଏକ ମିଳନ କରିବା ପାଇଁ। ଆଉ ତାକୁ ଆମେ ସଫଳତାର ସହିତ ମଧ୍ୟ କରିଥିଲୁ ଏବଂ ସେଇଟା ଆମ ପାଇଁ ସବୁଠୁ ସଫଳତା ଦେଇଥିଲା। ଆଉ ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଭଗବାନ ଜାଣନ୍ତି ଆମେ କେତେ ଦୂର ଆକୁ ଆଗେଇ ନେଇପାରିବୁ।
ଆମର 1986 ମସିହା ବାୟାବଧୂତ ହାଇସ୍କୁଲ କନିମୁଣ୍ଡ, ଆମେ କେବଳ ସାଙ୍ଗସାଥି 1986 ମସିହା ଯେଉଁ ପିଲା ସବୁ ପରୀକ୍ଷା ଦେଇଥିଲେ, ମାଟ୍ରିକ ପରୀକ୍ଷା, କେବଳ ସାଙ୍ଗ ମୁହଁ ଦେଖିବା ପାଇଁ ଆମେ କଟକରୁ ଆସିକିରି ଏଇଠି ହିଁ ଆମେ କଟକରେ ଅଛୁ କି ଗାଁରେ ଅଛୁ, ସମସ୍ତଙ୍କୁ ଏକତ୍ରିତ କରିକିରି ଆମେ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରୁଛୁ।
ନିମାଇ, 1986 ମସିହା ବାୟାବଧୂତ ହାଇସ୍କୁଲର ମୁଁ ହେଉଛି ଷ୍ଟୁଡେଣ୍ଟ, ଯିଏକି ଆମେ ସମସ୍ତେ ଗୋଟେ 2011 ମସିହାରେ ଚିରାଚରିତ ଭାବରେ କଣ୍ଟିନ୍ୟୁ କରୁଛୁ ଆମ ବ୍ୟାଚ୍ ଫିଷ୍ଟଟାକୁ। ଏଥିରେ ସ୍ମୃତି ବହୁତ, ଅନୁଭୂତି ତାଠାରୁ ବି ଅଧିକ। ଆମେ ଗୋଟେ ବର୍ଷ ପରେ ମିଶୁଛୁ, ଘରର କଥା ବୁଝୁଛୁ, ପରିବାର କଥା ବୁଝୁଛୁ, ପିଲାମାନଙ୍କ କଥା ବୁଝୁଛୁ, ଭାବର ଆଦାନ ପ୍ରଦାନ କରୁଛୁ। ୟାଠାରୁ ଖୁସି ଆମଠାରୁ ଆଉ ଅଧିକା କୌଣସି ଜାଗାରେ ମିଳୁନାହିଁ। ଏବଂ ଆମକୁ ହେଉଛୁ ଗୋଟେ ଉଦାହରଣ ସୃଷ୍ଟି କରୁଛୁ ଯେ କି ଆମକୁ ଲକ୍ଷ୍ୟ କରିକିରି ଅନ୍ୟ ବ୍ୟାଚ୍ ମାନେ ୟାକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ହେଉଛୁ ପ୍ରଥମ ବ୍ୟାଚ୍ ଯେ କି ଆମେ ହେଉଛୁ ଉଦାହରଣ ସୃଷ୍ଟି କରୁଛୁ। ତେଣୁ ଆମେ ସବୁଦିନ ପାଇଁ ଏମିତି ବଞ୍ଚି ରହିବାକୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଭାଇ, ଆସି 4 ଦଶନ୍ଧିକୁ ଧରିବ ଆମର ମାଟ୍ରିକ ପରୀକ୍ଷା ସରିଲାଣି। ପ୍ରାୟ 40 ବର୍ଷ ଆଜିକାଲି ମଣିଷ ବଞ୍ଚୁଛନ୍ତି କି ନାହିଁ, କିନ୍ତୁ 40 ବର୍ଷ ଧରି ଆମେ ଯେତେବେଳେ ଏ ଭାଇଚାରାକୁ ବଜେଇ ରଖିବାକୁ ପ୍ରୟାସ କରି ସଫଳ ହେଇଛୁ, ସେଇଟା ଆଜି ଆମକୁ ସବୁଠାରୁ ଖୁସି ଦେଉଛି। ଏବଂ ପ୍ରାୟ ଆମ ବାୟାବଧୂତ ହାଇସ୍କୁଲ କନିମୂଳର 86 ମସିହା ବ୍ୟାଚ୍ ଯେଉଁଠି ଏକତ୍ରିତ ହେଉଛୁ, ସେ 50-60 ଜଣରୁ କମ୍ ଏକତ୍ରିତ ହେଉନାହାନ୍ତି। ସମସ୍ତଙ୍କୁ ତା ପୂର୍ବରୁ ଯଥାରୀତି ନିମନ୍ତ୍ରଣ କରାଯାଉଛି, ସଂଯୋଗ କରାଯାଉଛି। ଯିଏ କର୍ମମୟ ଜୀବନ ଭିତରେ ଯୁଆଡ଼େ ବାହାରେ ଥିଲେ ବି ସମସ୍ତେ ଆସି ଏକତ୍ରିତ ହେଉଛନ୍ତି। ତେଣୁକରି ସମସ୍ତଙ୍କୁ ସାଧୁବାଦ ଏବଂ ଚାହୁଁଛୁ ପ୍ରତିବର୍ଷ ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ ଏ ଭାଇଚାରା ଚାଲୁ ରହୁ, ଏତିକି ଆମର କାମନା।
ଜୟ ହିନ୍ଦ।